ରାଜ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଲକଡାଉନ 2। ମେ 31 ଯାଏ ଜାରି ରହିବ କଟକଣା। ଏଣିକି ଦୈନିକ ହେବ 70,000 ଟେଷ୍ଟ। ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ଭାରତରେ ନ୍ୟୁଜ୍ ପାଇଁ ନୂଆ ପ୍ଲାଟଫର୍ମ ଉନ୍ମୋଚନ। 50,000 ସାମ୍ବାଦିକଙ୍କୁ ନୂଆ ବୈଷୟିକ ସୂତ୍ର ପାଇଁ ତାଲିମ ଦେବ। ପୂର୍ବରୁ ଧାର୍ଯ୍ୟ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ ଜୁନ୍ 20ରେ ପ୍ରକାଶିତ ହେବ ନାହିଁ। ପରିବର୍ତ୍ତିତ ସିଡ୍ୟୁଲ୍ ଅନୁସାରେ ପରୀକ୍ଷା ଫଳ ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ କରାଯିବ। ଅମ୍ଳଜାନ ସୁପରିଚାଳନା ପାଇଁ ଗଠନ ହେଲା ଟାସ୍କ ଫୋର୍ସ। 9 ଜଣିଆ ଟାସ୍କ ଫୋର୍ସ ଗଠନ କଲେ ରାଜ୍ୟ ସରକାର। ଆଶା କର୍ମୀମାନଙ୍କୁ ଏକକାଳୀନ 10,000 ଟଙ୍କା ସହାୟତା। କୋଭିଡ ନିୟନ୍ତ୍ରଣ ପାଇଁ ପ୍ରତି ଗାଁ କଲ୍ୟାଣ ସମିତିକୁ କରିବେ ତଦାରଖ। କରୋନାର ତୃତୀୟ ଲହର ଆଶଙ୍କା। 2ରୁ 18 ବର୍ଷ ପିଲାଙ୍କ ପାଇଁ 10ରୁ 12 ଦିନ ମଧ୍ୟରେ ଆରମ୍ଭ ହେବ କୋଭାକ୍ସିନ୍ ଟ୍ରାଏଲ୍। ବିବାହ ପୂର୍ବରୁ ଏକାଠି ପ୍ରେମୀଯୁଗଳ ରହିବାକୁ ନାପସନ୍ଦ କଲେ ପଞ୍ଜାବ ଓ ହରିୟାଣା ହାଇକୋର୍ଟ। କହିଲେ, ନୈତିକ ଓ ସାମାଜିକ ଭାବେ ଗ୍ରହଣଯୋଗ୍ୟ ନୁହେଁ ଲିଭ୍ ଇନ୍ ସମ୍ପର୍କ। ଭୟ ବଢ଼ାଉଛି ସିଙ୍ଗାପୁର ଭାଇରସ। ସ୍କୁଲ ଓ କଲେଜ ବନ୍ଦ କଲେ ସିଙ୍ଗାପୁର ସରକାର। ବିଶ୍ୱ ପାଇଁ ବିପଦ ଆଣିପାରେ ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଛୋଟ ପିଲାଙ୍କ ପାଇଁ ଅଧିକ ଭୟଙ୍କର ଆଶଙ୍କା। ଦିଲ୍ଲୀରେ କରୋନାକୁ ନେଇ କେଜରିୱାଲଙ୍କ ବଡ଼ ଘୋଷଣା। ମୃତକଙ୍କ ପରିବାରକୁ 50,000 ରାଶି, ଅନାଥ ପିଲାଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କାର ସହାୟତା ଏବଂ ପ୍ରତ୍ୟେକ ଗରିବଙ୍କୁ 10 କିଲୋ ଚାଉଳ ଓ ଗହମ ମିଳିବ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 100% ଟିକାକରଣ ହୋଇଥିବା ଗାଁକୁ ମିଳିବ 10 ଲକ୍ଷ ଟଙ୍କାର ବିଶେଷ ସହାୟତା ରାଶି।